ଅର୍ଗାନାଇଜେସନାଲ ରିଷ୍ଟ୍ରକ୍ଚରିଂ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ତାକୁ ଆମ ଅନ୍ୟ ଦଳମାନେ ବି କରୁଛନ୍ତି, ଆମର କହିବାର ସେଥିରେ କିଛି ନାହିଁ। କିନ୍ତୁ ଆମର ରିଷ୍ଟ୍ରକ୍ଚର୍ଡ ଅଛି ଗୋଟେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍କେଲିଟନ୍ ଅଛି ଏବଂ ଦଳର ଯେଉଁ ପଦ୍ଧତିରେ, ମୋଡାଲିଟିରେ ଏବଂ ବିଭିନ୍ନ ଡାଇରେକ୍ଟିଭ କି ଆମ ସୁପ୍ରିମୋ ନବୀନ ବାବୁଙ୍କର, ଯେ ଦଳର ମାନ୍ୟବର ସଭାପତି, ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସ୍ତରୀୟ ସବୁ କମିଟି ଗୁଡ଼ିକ ଅଛି। କିନ୍ତୁ ତାକୁ ଯେଉଁଠି ଆବଶ୍ୟକ ପଡ଼ୁଛି କି ଆହୁରି ଫୋକସ୍ କରିବା ପାଇଁ, ନିର୍ବାଚନ ଯେହେତୁ ଆସୁଛି ଏବଂ ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଯେଉଁ ଗତିଶୀଳତା ଅଛି, ତାକୁ ଆହୁରି ତା'ର ଆଗକୁ ନେବା ପାଇଁ ବିଭିନ୍ନ ଜାଗାରେ କରାଯାଉଛି। ତେଣୁ କାଲି ନା ପରଦିନ ବାହାରିଛି, କାଲି ଏ ବିଷୟ ବାହାରିଛି। ନିଶ୍ଚୟ ଯେଉଁଠି ଆମର ବିଭିନ୍ନ କାରଣ ଯୋଗୁଁ ଯେଉଁଠି ଆମେ ସେ କାରଣ ଅନୁଶୀଳନ କରିଛୁ, ସମୀକ୍ଷା କରାଯାଇଛି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଏବଂ ତାକୁ ଇଣ୍ଟରନାଲ ସମୀକ୍ଷା ଆମର ହେଇଛି। ତେଣୁ ଯେଉଁଠି ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ତାକୁ ସୁଧାର ଆଣିକି ସେ ସିଟ୍ ଗୁଡ଼ିକ କେମିତି ଆଣିବୁ, କାହିଁକିନା ଜନସାଧାରଣ ପାନ୍ ଓଡ଼ିଶା, ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଯେଉଁ ସରକାରର ଯେଉଁ ବିକାଶର ଆଭିମୁଖ୍ୟ, ତାକୁ ସମର୍ଥନ ରହିଛି। ତେଣୁ ସେଇକୁ ଯେ ଗୋଟେ ଜାଗାରେ ହେବ ଆଉ ଗୋଟେ ଜାଗାରେ ହେବନି, ସେମ୍ ସେଠି ସ୍ଥାନୀୟ ନେତୃତ୍ୱ କି ଆଉ କ'ଣ ଯେଉଁ ସୁବିଧା ଅସୁବିଧା ରହିଛି, ତାକୁ ଦୂର କରିକି କେମିତି କରାଯାଇପାରିବ, ଏଇଟା ତ ଏଇଆ ହେଉଛି କାର୍ଯ୍ୟାନ୍ୱୟନ ନିଆଯାଉଛି। ନ୍ୟାଚୁରାଲି ଜଣଙ୍କୁ 7ଟା ପଦ ଦେଲେ, ଯଦି ସୁପରଭାଇଜରୀ ବାରି ବାଇଜରୀ ପଦ ହେଇଥିବ ତାକୁ ନେଇପାରେ, କିନ୍ତୁ ଫିଲ୍ଡରେ ଯିଏ ରହିବେ କ୍ଷତ୍ରିୟ, ସେମାନଙ୍କୁ ଗୁଡ଼ାଏ ଦାୟିତ୍ୱ ଦେଲେ ତାଙ୍କ ଜଣ ଜଣଙ୍କ କାପାସିଟି ଟିକେ ଅଧିକା ଥାଏ, ଅଧିକା ନେଉଛନ୍ତି। ଯାହାର ନାହିଁ, ସେଇ ହିସାବରେ ବିଚାର କରିକିରି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତା ନିଷ୍ପତ୍ତି ନେଉଛନ୍ତି।